ବାଣ ଗୋଦାମରେ ଭୟଙ୍କର ବିସ୍ଫୋରଣ, 5 ଜଣ ଗୁରୁତର ହୋଇଛନ୍ତି। ବିସ୍ଫୋରଣ ଏତେ ଜୋରରେ ହୋଇଥିଲା ଯେ ନିକଟରେ ଥିବା ଘରର କାଚ ଭାଙ୍ଗିଯାଇଛି। ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ହଳଦୀଡିହ ନିକଟରେ ଏହି ଅଘଟଣ ଘଟିଛି। ଏକ ବେଆଇନ ବାଣ ତିଆରି ଏବଂ ଗଚ୍ଛିତ ଥିବା ଗୋଦାମରେ ଏହି ବିସ୍ଫୋରଣ ହୋଇଛି। ଏଥିରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ବିସ୍ଫୋରଣ ଏତେ ଜୋରରେ ହୋଇଥିଲା ଯେ ଆଖପାଖ ଗଛଗୁଡ଼ିକ ଜଳିଯାଇଛି ଏବଂ ଘରଗୁଡ଼ିକର ଝରକା କାଚ ମଧ୍ୟ ଭାଙ୍ଗିଯାଇଛି। ଗୁରୁତରଙ୍କୁ ଭଦ୍ରକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଅଜୟ ପଣ୍ଡା ସିଧାସଳଖ ରହୁଛନ୍ତି। ଅଜୟ, କ'ଣ ସୂଚନା?
ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 5 ଜଣ ଥିଲେ, ସେମାନଙ୍କ ମଧ୍ୟରୁ କୁହାଯିବ 3 ଜଣଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଇଛି ଏବଂ ମେଡିକାଲରେ ବର୍ତ୍ତମାନ ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ କରିକି ରଖାଯାଇଛି ଏବଂ ଆଉ ଯେଉଁ 2 ଜଣ ଥିଲେ, ତାଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇ ସାରିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ କେଉଁ ପ୍ରକାର ପ୍ରଶାସନ ଏବଂ ପୋଲିସ ମଧ୍ୟ ଆସିକି ଉପସ୍ଥିତ ରହିଛି ଏବଂ ପୋଲିସର ଟିମ୍ ମଧ୍ୟ ଯୋଉ ଘଟଣାସ୍ଥଳରେ ରହିଥିଲେ। ଯାହା କୁହାଯାଉଛି ଯେ ହୁଏତ ସେ ବେଆଇନ ଭାବରେ ହୋଇଥାଇପାରେ। ଆମ ସହିତ ଅତିରିକ୍ତ ଏସପି ମଧ୍ୟ ଆସିକି ପହଞ୍ଚନ୍ତି। ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି କଣ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉମାନେ ଇଞ୍ଜୁର୍ଡ ଥିଲେ, ସେମାନଙ୍କୁ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତନ୍ମଧ୍ୟରୁ ବର୍ତ୍ତମାନ 3 ଜଣଙ୍କୁ ରେଫର କରାଯାଇଛି। ସ୍ଥିର ରହିଛି।
ସାର୍, ସେମାନଙ୍କ ମଧ୍ୟରେ ମହିଳା ପୁରୁଷ ସଂଖ୍ୟା କଣ?
ହଁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା, 4 ଜଣ ମହିଳା ଓ ଜଣେ ନାବାଳକ ଅଛନ୍ତି।
ସେଟା ମାନେ ସେଥିରେ ବେଆଇନ ଥିଲା ନା ଆଇନ ଇଏ ନେଇକି ସେମାନେ ରଖୁଥିଲେ? କିଛି ଅନୁମତି ଥିଲା ତାଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ତ ଆମର ପ୍ରାଥମିକତା ହେଉଛି ଯେଉଁମାନେ ଇଞ୍ଜୁର୍ଡ ହେଇଛନ୍ତି, ତାଙ୍କୁ କିଭଳି ଭାବେ ମେଡିକାଲ ଟ୍ରିଟମେଣ୍ଟ ପ୍ରଦାନ କରାଯିବ। ପରବର୍ତ୍ତୀ ସମୟରେ ଟ୍ରିଟମେଣ୍ଟ ପ୍ରଦାନ କରାଯିବ। ପରବର୍ତ୍ତୀ ସମୟରେ ଅଧିକ ତଥ୍ୟ ଅନୁସନ୍ଧାନ ପରେ ହିଁ କୁହାଯାଇପାରିବ।
ଦେଖନ୍ତୁ, ଯାହା କହୁଥିଲେ, ବର୍ତ୍ତମାନ ଯେଉଁ 5 ଜଣ ରହିଥିଲେ, 5 ଜଣଙ୍କ ମଧ୍ୟରେ 4 ଜଣ ମହିଳା ରହିଛନ୍ତି ଏବଂ ଜଣେ ଶିଶୁ ମଧ୍ୟ ରହିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଇଛି। ଏବଂ ଇଏ ଦେଖିପାରୁଥିବେ, ଭଦ୍ରକ ମେଡିକାଲରେ ବର୍ତ୍ତମାନ ଯେଉଁ କହିବା ବିଭିନ୍ନ ବହୁତ ସଂଖ୍ୟାରେ ଲୋକ ଏକଜୁଟ ରହିଛନ୍ତି ଏବଂ 3 ଜଣଙ୍କୁ ପଠା ସରିଛି ଏବଂ ଅନ୍ୟ ଯେଉଁ 2 ଜଣ ଅଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସ୍ଥାନାନ୍ତର କରାଯିବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି ଏବଂ 108 ଆମ୍ବୁଲାନ୍ସ ରହିଛି, ସେ ଆମ୍ବୁଲାନ୍ସ ଗୁଡ଼ିକୁ ମଧ୍ୟ ବର୍ତ୍ତମାନ ଅଣାଯାଉଛି। ଏବଂ ଯଦି କହିବା, ସ୍ଥାନୀୟ ଯେଉଁମାନେ ଥିଲେ ଲୋକ, ତାଙ୍କ ପାଖରେ ପ୍ରତିକ୍ରିୟା ନେବା।
ଘଟଣା ସେ ବାଣ ଫ୍ୟାକ୍ଟ୍ରି ଥିଲା, ବହୁତ ଆଗରୁ ଗୋଟେ ଘଟଣା ଘଟିଥିଲା। ସେ ଫ୍ୟାକ୍ଟ୍ରିରେ କାମ କରି ଯାଇଥିଲେ। ସେ କାମ କରିବା ସମୟରେ କିଛି ଦୁର୍ଘଟଣା ଘଟି ଯାଇଛି। ସେଥିରେ 5 ଜଣ 90% ପୋଡି ଯାଇଛନ୍ତି। ଅତି ଗରିବ ଲୋକ। ଭଦ୍ରକ ମେଡିକାଲରେ ସେ ସିଷ୍ଟମ ନାହିଁ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ। ଭଦ୍ରକ ମେଡିକାଲ, କଟକ ମେଡିକାଲକୁ ରିଫର।
ନା, ତା ପୂର୍ବରୁ ମଧ୍ୟ ସେ ଜାଗାରେ ହେଇଥିଲା। ସେଠି କଣ ଅନୁମତି ଅଛି ତାଙ୍କର ନା ନାହିଁ?
ସେଇଟା ଆପଣ ସରକାରକୁ ପଚାରିବେ, ଆମେ ଜାଣିନୁ। ଯେହେତୁ ସେଠି ବର୍ଷ ବର୍ଷ ଧରି କାମ ଚାଲିଛି, ସେ ଆଗରୁ 2 ଜଣ
ବର୍ଷ ବର୍ଷ ଧରି ବାଣ ଗୋଦାମରେ କାମ ଚାଲିଥାଏ, କିନ୍ତୁ ସୁରକ୍ଷା ବନ୍ଦୋବସ୍ତ କ'ଣ ରହିଥିଲା, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଏବଂ ବିସ୍ଫୋରଣ ନିକଟରେ ଯେଉଁ ଆଖପାଖରେ ଯେଉଁ କାଚ ଘର ଗୁଡ଼ିକ ରହିଥିଲା ବା ଝରକା ଯେଉଁ କାଚ ରହିଥିଲା, ତାହା ବି ଭାଙ୍ଗି ଯାଇଛି। ସେଥିରୁ ଆପଣ ଅନୁମାନ କରିପାରୁଥିବେ ବିସ୍ଫୋରଣ କେତେ ଭୟଙ୍କର ଥିଲା। 5 ଜଣ ଯେଉଁ ଗୁରୁତର ରହିଛନ୍ତି, ସେମାନଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଉଛି। 90% ପୋଡ଼ି ଯାଇଥିବାର ସୂଚନା ଆସୁଛି ଏବଂ ଗୋଟେ ଦୁଃଖଦ ଘଟଣା। ଗୁରୁତର ଯେଉଁମାନେ ରହିଛନ୍ତି, ଭଦ୍ରକ ମେଡିକାଲକୁ ସେମାନଙ୍କୁ ପ୍ରଥମେ ନିଆଯାଇଥିଲା, ପରେ ପରବର୍ତ୍ତୀ ସମୟରେ ବଡ଼ ମେଡିକାଲକୁ ବି ସ୍ଥାନାନ୍ତର କରାଯିବାର ସୂଚନା ଆସୁଛି। ଏବଂ ଭଦ୍ରକ ପୁରୁଣା ବଜାର ଥାନା ହଳଦୀଡିହ ନିକଟରେ ଏହି ବିସ୍ଫୋରଣ ହୋଇଛି। ପୂର୍ବରୁ ବି ଏଠାରେ ଏଭଳି କିଛି ଘଟଣା ଘଟିଥିଲା ବୋଲି ଯାହା ସ୍ଥାନୀୟ ଲୋକମାନେ ସୂଚନା ଦେଉଛନ୍ତି। କିନ୍ତୁ ଏମାନଙ୍କ ପାଖରେ ବାଣ ଗୋଦାମ କଲା ଭଳିଆ ଅନୁମତି ଥିଲା କି ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ, ଯାହାର କି ବର୍ତ୍ତମାନ ଉତ୍ତର ଖୋଜାଯାଉଛି। କିନ୍ତୁ ପ୍ରାଥମିକତା ରହିଛି ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କର ଚିକିତ୍ସା କରିବା। ଅଜୟ ପଣ୍ଡା ରହିଥିଲେ, ଅଧିକ ସୂଚନା ଦେଉଥିଲେ।
ଏଇଟା ବମ୍ ବ୍ଲାଷ୍ଟରେ ହେଇଛନ୍ତି 7 ଜଣ ପୁରା ଗୁରୁତର ଆହତ ହେଇଛନ୍ତି। ତାପରେ ପୁରା ସିରିୟସ୍ ଅବସ୍ଥାରେ। ଏଇଟା ପ୍ରଥମ ଥର ନୁହଁ, ଦ୍ୱିତୀୟ ଥର ହେଇଛି। ଆଉ ଏଙ୍କର ଲାଇସେନ୍ସ କ୍ୟାନସଲ କରିବା କଥା। କିଛି ସେଫ୍ଟି ନୁହଁ, ମାନେ ଯୋଉ ଭଳିଆ ଅବସ୍ଥାରେ ଇଏ କରି ଛୋଟ ଛୁଆଙ୍କୁ ନେଇକି କାମ କରୁଛନ୍ତି ପୁରା, ବୁଝିଲେନି? ଛୋଟ ଛୁଆଙ୍କୁ ନେଇକି ପୁରା ସିରିୟସ୍ ଅବସ୍ଥାରେ।
ଆଖପାଖ ଘର କାଚ ଗୁଡା ବି ଭାଙ୍ଗିଛି।
ଏଇ ଦେଖନ୍ତୁ, ସେ ଗଛ ବି ସେଠି ନିଆଁ ଜଳୁଛି। ସେ ମିରର ବି ତାଙ୍କର ଭାଙ୍ଗିଛନ୍ତି, ଏଠି ବି ମିରର ଭାଙ୍ଗିଛି। ଏଭଳିଆ ଘଟଣା ଆଉ।
ନେଇକି ଆସିଥିଲା, ସିଏ କହିଲା ସେଠି ବମ୍ ଟା ଫାଟି ଯାଇଛି, ଘରେ ନିଆଁ ଲାଗିଯାଇଛି। ମୁଁ ଶୁଣିକି ଏଠି ଆସିବା ବେଳେ ସବୁ ହସ୍ପିଟାଲ ଚାଲିଗଲେଣି, ମେଡିକାଲ ଫେଡିକାଲ ସବୁ ଚାଲିଗଲେଣି। କିଏ କାହାକୁ କଣ ହେଇଛି ମୁଁ ବି ସେଟା ବି ଦେଖିନି।